ଜୟଗୁରୁ। ସଦାଚାର ଓ ପରିଚ୍ଛନ୍ନତା। ଗୋଟେ ବାଣୀରେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ସଦାଚାରେ ରତ ନয় ପଦେ ପଦେ ତାର ଭୟ। ସଦାଚାର ମାନେ ସତ୍ ବା ଜୀବନୀୟ ଆଚାର। ନିରାମିଷ ଭୋଜନ ସଦାଚାରର ଅଙ୍ଗୀଭୂତ। କଥା ଅଛି, ଆଚାର ପରମଃ ଧର୍ମ। ଅର୍ଥାତ୍ ସଦାଚାର ପାଳନ ନଥିଲେ ମଣିଷ ଯେ କୌଣସି ସମୟରେ ରୋଗର ଶିକାର ହୋଇପାରେ। ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଗୋଟିଏ ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି, ପରିଚ୍ଛନ୍ନତା ମଣିଷର ସବୁଠାରୁ ବଡ଼ ଗୁଣ। ପରିଚ୍ଛନ୍ନତା ଓ ସଦାଚାର ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଏହା ଶାରୀରିକ, ମାନସିକ ଓ ଆତ୍ମିକ ସ୍ତରରେ କ୍ରିୟାଶୀଳ ହୋଇଥାଏ। ସ୍ୱାସ୍ଥ୍ୟ ରକ୍ଷାର ନିୟମ ପାଳନ କରିବା ହେଉଛି ଶାରୀରିକ ସ୍ତର। ଅନ୍ୟର ମଙ୍ଗଳ ଚିନ୍ତା, କପଟତା ତ୍ୟାଗ, ଅହଙ୍କାର ଶୂନ୍ୟତା ତଥା କାମକ୍ରୋଧ, ଲୋଭ ଇତ୍ୟାଦି ପ୍ରବୃତ୍ତିର ନିୟନ୍ତ୍ରଣ, ଦ୍ୱନ୍ଦ୍ୱବୃତ୍ତି ବା କଥା ଦେଇ କଥା ନ ରଖିବା, ଅନ୍ୟ ସହିତ ସଦ୍ବ୍ୟବହାର, ପରନିନ୍ଦା ନ କରିବା ଓ ଦୋଷ ନ ଦେଖିବା ଇତ୍ୟାଦି ମାନସିକ ସ୍ତରରେ। ଜପଧ୍ୟାନ, ଇଷ୍ଟପ୍ରାଣତା ଇତ୍ୟାଦି ଆଧ୍ୟାତ୍ମିକ ସ୍ତରର ସଦାଚାର ବା ପରିଚ୍ଛନ୍ନତା ବୋଲି କୁହାଯାଇପାରେ। ନିୟମିତ ଇଷ୍ଟଭୃତି ଓ ସ୍ୱସ୍ତିଆଦି ପାଳନ ପରିଚ୍ଛନ୍ନତାର ଅନ୍ତର୍ଭୁକ୍ତ। ଏହିପରି ତିନୋଟି ସ୍ତରରେ ପରିଚ୍ଛନ୍ନତା ପାଳନ କଲେ ମଣିଷର ପରିପୂର୍ଣ୍ଣତା, ପରଫେକ୍ସନ୍ ଆସେ। ଆଲୋଚନା ପ୍ରସଙ୍ଗେ ପ୍ରଥମ ଭାଗରେ ଲେଖା ଅଛି ଯେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଯାହାଦ୍ୱାରା ଶରୀର ମନ ଶୁଚି, ଶୁଦ୍ଧ, ସୁସ୍ଥ ରହେ, ତାହା କରିବା ହିଁ ଶାରୀରିକ ଓ ମାନସିକ ସଦାଚାର। ଆଉ ଏକମୁଖୀ ଆଦର୍ଶାନୁରାଗ ଗତିଶୀଳତା ହିଁ ଆଧ୍ୟାତ୍ମିକ ସଦାଚାର। ଦୈନନ୍ଦିନ ଚଳଣିକୁ ସଦାଚାର ସମ୍ପନ୍ନ କରିବା ପାଇଁ ଠାକୁରଙ୍କର କେତୋଟି ନିର୍ଦ୍ଦେଶ ପ୍ରଣିଧାନ ଯୋଗ୍ୟ। ନାକ, କାନ ଓ ମୁହଁରେ ଆଙ୍ଗୁଠି ଦେଲେ ତାହା ଧୋଇ ନେବା, ଠିଆ ହୋଇ ଝାଡ଼ା ପରିସ୍ରା ନ କରିବା ଭଲ। ଭଲ ଭାବେ ଶୌଚ ହେବା ଓ ଗୋଡ଼ ହାତ ଧୋଇ ନେବା, ଅନ୍ୟର ବିଛଣା, ବାଲିସ, ଗାମୁଛା ଓ କପଡ଼ା ବ୍ୟବହାର ନ କରିବା, ଏକ ପାତ୍ରରେ ଆହାର ନ କରିବା, ପଚା ବାସି ତଥା ଅନ୍ୟର ଉଚ୍ଛିଷ୍ଟ ନ ଖାଇବା, ଅତିରିକ୍ତ ଉତ୍ତେଜକ ଖାଦ୍ୟ ନ ଖାଇବା, ଥଣ୍ଡା, କାଶ, ଜ୍ୱର ଇତ୍ୟାଦି ରୋଗ ସମୟରେ ଅନ୍ୟଠାରୁ ଦୂରେଇ ରହିବା, ଖାଇବା ପରେ ସଙ୍ଗେ ସଙ୍ଗେ ହାତ ଧୋଇନେବା, ପାଟି ଧୋଇନେବା ଇତ୍ୟାଦି। ଏହା ସଙ୍ଗେ ସଙ୍ଗେ ମାନସିକ ସଦାଚାର ପାଳନ, ଯେପରି ମନର କୁଚିନ୍ତାକୁ ସୁରେ ପରିଣତ କରିବା ପାଇଁ ଚେଷ୍ଟା ଓ ଇଷ୍ଟନାମ ସବୁବେଳେ ଚାଲିବା, ବୁଲିବା, କାମ କରିବା ସମୟରେ ଜପ ଏବଂ ଉଷା ନିଶାରେ ଧ୍ୟାନ ଓ ଇଷ୍ଟଭରଣ ନିଷ୍ଠାର ସହିତ ପାଳନ କରିବା ଦରକାର। ଏହିସବୁ ଭିତରେ ଇଷ୍ଟଙ୍କ ପ୍ରତି ଦୃଢ଼ ବିଶ୍ୱାସ, ଗଭୀର ଭଲ ପାଇବା ଓ ଭକ୍ତି ମଣିଷକୁ ସଦାଚାରୀ କରିତୋଳେ। ତାର ସୁପ୍ତ ଇଷ୍ଟବୋଧ କ୍ରମଶଃ ଜାଗ୍ରତ ହୁଏ। ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ।